ରବୀନ୍ଦ୍ରନାଥ ଟାଗୋର ଏକାଧାରରେ ଜଣେ କବି, ଚିତ୍ରଶିଳ୍ପୀ, ସଙ୍ଗୀତଜ୍ଞ, ଶିକ୍ଷାବିତ୍, ଗାଳ୍ପିକ ଏବଂ ଦାର୍ଶନିକ ଥିଲେ। ତାଙ୍କୁ ବଙ୍ଗଳା ଭାଷାର ସର୍ବଶ୍ରେଷ୍ଠ ସାହିତ୍ୟିକ ବୋଲି ଧରାଯାଏ। ଭାରତୀୟ ଭାଷା ଅନୁସାରେ ତାଙ୍କ ନାମ ରବୀନ୍ଦ୍ରନାଥ ଠାକୁର ଥିଲା। ତାଙ୍କୁ ବଙ୍ଗଳାର ପକ୍ଷୀ ବୋଲି ଆଖ୍ୟା ଦିଆଯାଇଥିଲା। ଭାରତୀୟମାନଙ୍କ ମଧ୍ୟରେ ସେ ସର୍ବପ୍ରଥମେ ନୋବେଲ ପୁରସ୍କାର ଲାଭ କରିଥିଲେ। ଟାଗୋର ବହୁତ ଗଳ୍ପ, କବିତା ଏବଂ ନାଟକ ରଚନା କରିଥିଲେ। ତା ସହିତ ବହୁତ ଗୀତ ସଙ୍ଗୀତ ମଧ୍ୟ ଲେଖିଥିଲେ। ରବୀନ୍ଦ୍ରନାଥଙ୍କ 52ଟି କାବ୍ୟଗ୍ରନ୍ଥ, 38ଟି ନାଟକ, 13ଟି ଉପନ୍ୟାସ, 36ଟି ପ୍ରବନ୍ଧ, 96ଟି କ୍ଷୁଦ୍ର ଗଳ୍ପ ଏବଂ 1915 ସଙ୍ଗୀତ ପ୍ରକାଶିତ ହୋଇସାରିଛି। ରବୀନ୍ଦ୍ରନାଥଙ୍କ ରଚନା ବିଭିନ୍ନ ଭାଷାରେ ଅନୁବାଦିତ ହୋଇସାରିଛି। ଗୀତାଞ୍ଜଳିର ଲେଖକ ଏବଂ ତାଙ୍କର ଗଭୀର ସମ୍ବେଦନଶୀଳ ତାଜା ସୁମଧୁର କବିତା 1913 ମସିହାରେ ଗୀତାଞ୍ଜଳି କବିତା ଗ୍ରନ୍ଥର ଇଂରାଜୀ ଅନୁବାଦ ପାଇଁ ସେ ନୋବେଲ ପୁରସ୍କାର ଲାଭ କରିଥିଲେ। ତାଙ୍କ ଦ୍ୱାରା ରଚିତ ସଙ୍ଗୀତ ଦୁଇଟି ଦେଶ ନିଜ ନିଜ ଦେଶର ଜାତୀୟ ସଙ୍ଗୀତ ଭାବରେ ବାଛି ନେଇଛନ୍ତି। ଭାରତ ଜନଗଣ ମନ ଏବଂ ବାଂଲାଦେଶ ଆମର ସୋନାର ବଙ୍ଗଳା। ଶ୍ରୀଲଙ୍କାର ଜାତୀୟ ସଙ୍ଗୀତ ମଧ୍ୟ ଟାଗୋରଙ୍କଠାରୁ ପ୍ରେରଣା ଲାଭ କରିଥିଲା। ପିଲାଟି ଦିନରୁ ସେ କବିତା, ଛନ୍ଦ ଏବଂ ଭାଷାରେ ଅଦ୍ଭୁତ ପ୍ରତିଭା ଥିବା ଆଭାସ ହେବାକୁ ଲାଗିଥିଲା। ସେ ତାଙ୍କ ଜୀବନ କାଳରେ ଅନେକ ଉପନ୍ୟାସ, ଲଘୁକଥା, ଯାତ୍ରାବୃତ୍ତ, ନାଟକ ଏବଂ ହଜାରେ ଗୀତ ଲେଖିଛନ୍ତି। ଅଧିକାଂଶ ସମୟରେ ସେ ନିଜ ପଦ୍ୟ କବିତା ପାଇଁ ଜଣାଶୁଣା। ଗଦ୍ୟରେ ଲେଖିଥିବା ତାଙ୍କ ଛୋଟ କାହାଣୀ ବେଶ୍ ଲୋକପ୍ରିୟ। ଟାଗୋର ଇତିହାସ, ଭାଷାବିଜ୍ଞାନ ଏବଂ ଆଧ୍ୟାତ୍ମିକତା ସହିତ ଜଡ଼ିତ ପୁସ୍ତକ ବି ଲେଖିଥିଲେ। ଟାଗୋର ପ୍ରାୟ 2230ଟି ଗୀତର ରଚନା କରିଥିଲେ। ତେବେ ଟାଗୋରଙ୍କ ସଙ୍ଗୀତକୁ ତାଙ୍କ ସାହିତ୍ୟରୁ ଅଲଗା କରାଯାଇପାରିବ ନାହିଁ। ମନୁଷ୍ୟ ଏବଂ ଈଶ୍ୱର ମଧ୍ୟରେ ଯେଉଁ ଚିରସ୍ଥାୟୀ ସମ୍ପର୍କ ରହିଛି, ତାଙ୍କ ରଚନାରେ ଏହା ଭିନ୍ନ ଭିନ୍ନ ରୂପରେ ପରିଦର୍ଶିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।